ଏ ହିନ୍ଦୋଳ ଗାଁରେ ଏତେ 100 କି 50 ମାଇପ ଦେଖୁଛନ୍ତି, ଅଣ୍ଡ୍ରା ମାନେ ଏମିତି ଦାଣ୍ଡରା ହେଇକି ବାଡଉଛନ୍ତି କିଆ?
ଆରେ ପିଲା ଏ।
ହଁ।
4ଟା ହେଇଗଲା।
ହଁ।
ଆଜି ପାଣି ବୁଡ କଲା ବେଳକୁ ଡେରି ହବ।
ହଉ, ଡେରି ହେଲେ ରୁହ।
ତମେ ତାକୁ ଚଞ୍ଚଳ ଟିକେ ଖୋଇଦିଅ।
ହେଇଯିବ। ଆଏ ଏ ବଡରଙ୍ଗିଆର ପୁଅ, ବଡରଙ୍ଗିଆ ତ ବାଡଉଛୁ, ଭଲ ହେଲା। ବଡରଙ୍ଗିଆ ମାଇପ ମାନଙ୍କୁ ବାଡଉଛ, ତତେ ବାଜିଗଲେ ଜାଣିନୁ କି? ହଁ, ସେ ଯୋଗୁ ଆୟ ଏ ଗାଁର ମାଇକିନାକୁ ପଚାରନ୍ତି କିଏ ବାଡଉଛୁ କା ମାଇପକୁ? ଆୟ ଆନ୍ଧ୍ରା ମାନେ ତମେ ବାଡଉଛ କିଏ ତମ ମାଇପ ମାନଙ୍କୁ?
ନାଇଁ।
ହଁ, ବଡରଙ୍ଗିଆ ପୂଜା କରିବେନି?
ଆରେ ପିଲେ।
ହଁ।
ହଁ କହୁଛନ୍ତି କଣ?
ହଁ କହୁଛନ୍ତି। ଏସିକା ଆର ପରେ ଜାଗା। ଆୟ ଯାହା ତ ହେଲା ହେଲା, ଛାଡ, ବାଡ ମାଡ ଗାଳି ଆଉ ସେଟା ସବୁ ଭୁଲି ଯା।
ହଁ।
କାଇଁ ଆସ ଖାଇବ କଲଡି କଲଡି ଖାଇବ, ଆସ ବା, ଭୋକ ନାଇଁ ଗଣି। କୋଉଠି ରଖି ଏଇଠି ବେଲେ ସେଟା ଗୋଟେ ଉଞ୍ଚ ଅଛି କି?
ଆରେ
ଏଇଠି ଶୁଭୁନି କି? ଏଇଠି ନତ ନତିଆଟା ତମ ଗାଣ୍ଡିରେ ବାଲି ନାଗିଯିବ, ନହେଲେ କାଦ ନାଗିଯିବ। ଉଞ୍ଚୁ ଚାଲ ବେଲେ ଚିକିନିଆଟା ତ।
ଭଞ୍ଜିଆ ତ ନାଇରେ କିଏ ଆଣିଲ ପ୍ରଜାପତି ଚିହ୍ନ? ଏ ଭଞ୍ଜିଆ ବୁଢା, ଆରେ ଜୋଇଁକି ଝୁଆର ସମ୍ମାନ ରେସପେକ୍ଟ ଟିକେ ନାହିଁ କିର? ଆରେ ଜୋଇଁକି ଝୁଆର କରିବୁ ନା ଆଉ? ତୁ ବଡ ଛନିକି ଗାଇଲ, ବୁଝିଲୁ?
ଏଇଟା ଗୋଟେ ପ୍ରକାର ରହିଲା ଲୋକ କି ଗୋ? ଏଇ ମା ଯାଇଛି ଆର ଫଗୁଣରେ ଯାଇଛି ଯେ ଚାରିଟା ହଇତା ଚେଞ୍ଜ ହେଲାଣି ଆର। ଏଇଟା ଆର ଫଗୁଣରେ ଯାଇଛି।
କଣ କିଆ ନମସ୍କାର କରୁଛୁ ନା ଦୌଡ଼ି ପକେଇଲା ଛିକିଲା ଛିକୁଛୁ ଲୋ? ହାଁ, ହଉ ହଉ, ଏଟା ହଉ।
ହ୍ୟାଲୋ, ଏଠି ଓହ୍ଲେଇ ଦିଅ, ବୁଲି ବୁଲିକି ହାଲିଆ ଖାଇଲେଣି ଆଉ ଗୋଡ ହାତ ବଥେଇଲାଣି, ଓହ୍ଲେଇ ଦିଅ।
କେତେ ବୁଲେଇ ଘରେ ବଳ ଅଛି।
ଏଇଟା।
ଓ।
ଏଇଟା।
ତୋ ସ୍ତ୍ରୀ କି ପଚାରୁନୁ।
ଆଜ୍ଞା, ମତେ ପଚାର, ସାହୁକାର କୋଟେ କରିପାରିବ ମାଇକିନା କଥା ବେଲିଆ କଥା। ଓ ଓ, ଏଇଟା ଜାଣିନ କି? ଚନ୍ଦ୍ରକାନ୍ତି, ଚନ୍ଦ୍ରକାନ୍ତି। ହଁ ବେଲେ ତମେ କିରି ପତଳା ପତଳା ତମ ପାଟିକି ନାଗି ଯାଉଛି ବୋଲି କହିଲ, ମୋଟୁଆ କିରି ଆଣେ, ମୋ କଳ ଭରି ହେଇକିରି ଖାଇଗଲି କଲା କରୁ ବହଳି ଆକି ପକେଇଦେଲି ବଡ ଚଢୁଆରେ।
ମୁଁ ତ 8 ଦିନ ହେଲା ଆଇଛି, ହଳୁଆ ରହିଛି। ତୋତେ କିଏ ଏତେ ଆଣ୍ଟରେ କୁଟିଲା ହେଲେ ତୁ ଚନ୍ଦ୍ରକାଠି କଲୁ?
ଚନ୍ଦ୍ରକାନ୍ତି ହେଲେ ଜାଣିନ କିଆ? ଏ ସେ ନିଶ ବାଲାର ନାହିଁ କିଆ? ଆମ ଗାଇଣ୍ଡରଟା ଖରାପ ଅଛି, ତାଙ୍କ ଗାଇଣ୍ଡରଟା ମାଗିଲି ଯେ ତାଙ୍କର ହେଲେ ଖତ ଦିଆ ହଉଛି ଗୋ, କି କରିବ? ଆଉ ଘରଟା ଆଣିଲାକୁ ଯାଇକି ଚିକଣ ହେଲା।
ସାହୁକାରଟା ବଡ଼ ସଜ ଧରୁଛି ନାଇଁ? ହଁ ଆଜ୍ଞା ସାହୁକାରେ, କଣ ମତେ ନଟା ଦଉଛ, 500 ଦଉଛ, ତମେ ମୋ ଭଲ ଘରେ ଯାଇକି ଚୁନା କୁଟୁଛ।
ଆରେ ପିଲେ।
ଓ।
ସିଏ ତ ଆମ ଘରକୁ ଗ୍ରାଇଣ୍ଡର କରିବାକୁ ଯାଇଥିଲା ତ ମୁଁ ଦେଖିନି ତାକୁ।
ଯୋଉ ହେଡ଼ି ଯୋଉ କହୁନି ଯୋଉ ବୁଢା ବୟସରେ ପନିକି ସଜ, ପନିକି ଡାକିବ ରଥ ରଥ, ଆମ ସାହୁକାର ଚାଷ ମାରି ଦଉଛି ଆଉ।
ଏ ତୁ ଖାଇ ପକା ଆଗ।
ଖାଇ ପକ। ପାହା ଦିଆ ଗଲା ହେଠି ଧନ ନା।
ଆରେ।
ଏ ମତରି ହଁ।
ଆରେ।
ଆଜ୍ଞା ହଲେ ଏ ନୟନୀ, ଏଇଟା କେଉଁ ଡାଲି ଆଣୁଛୁ? ଭଣ୍ଡିଆ ଆଗ ବାଟରେ ଯିବନି କି ପଛ?
ହଁ, ଏ ସାହୁକାରେ, କାଲି ପତଳାରେ ନେଇଥିଲେ ବଡ କିଆର କଳୁକୁ ବାଜିଲାନି।
ହଁ।
ଆଜି ମୋଟୁଆ କିରି ମାଗିକି ନେଲି ତାଙ୍କଟା। ଏ ସେ ପାଣ୍ଡା ହାତା, ଏ ପାଣ୍ଡା ପାଣ୍ଡା ନାଇଁ। ହଁ?
ସେ ପାଣ୍ଡାର ଭଣ୍ଡିଆ ଇଆଡୁ ଛୋଟ, ଭଣ୍ଡିଆ ଇଆଡୁ ମୋଟା।
ନାଇଁ ଗୋ, ତମେ ବୁଝୁନା, ତାଙ୍କେ କାତି ଧରିକି ବଣକୁ ଯାଇଥିଲେ ହାଣି, ତାଙ୍କ କାତିରେ ଦାଢ ନଥିଲା। ହଁ, ଏଇଟା ଏମିତି ଚେନ୍ ଛେତରି ହେଇଯାଇଛି। ପାଣ୍ଡା ଗୋଟେ ଡାକି ଦିଅନ୍ତି, ଏ ପାଣ୍ଡା।
ଆଜ୍ଞା ସଡୁ ଭଣ୍ଡିଆ, ଏ ଜିନିଷ ଏତେ ଗେଜେ ଗେଜେ କରି ରଖୁଛ କିଏ ତମେ?
ଏଟା ଘଷି ଦିଅ। ଆୟ ବଡ ଆଜ୍ଞା, ତଳେ ନ ପକେଇକି ଉପରେ କିଏ ପକଉଛୁ? ଆ ନୋକ ଦେଖା ଯାଉନି। ହେଲେ ଏଇଟା ନଦୀ ନା ନାଳ ବା ହୁଡାଟା ଖାଇଦିଅ।
ଏ 4ଟା ହେଲାଣି, ଆଉ ଆମେ ପଳଉଛୁ।
ପଳ ଯେ, ଗୋଟେ କାମ କର, ଦି ପଦ ବାଛି ଦିଅ। ଆଉ ଏଠି ସାହୁ ଦାତା ଘରକୁ 350 ଲେଖା ମୂଲ୍ୟ ତ ଛିଡ଼ିଛି, ଆଉ କେତେ ନବୁଲ? ନାଇଁ ଲୋ, ଆମ ଗାଁର ନାନୀଟା, ବୁଝିଲୁ? ହଉ ହଉ ହଉ, ନାନୀ ଦେଇଦେବ ସିଆଡ଼େ ଯା। ହେଡ଼ି ତା ବାଛି ଦେବା ଦି ପଦ ନାଖେ, ପଳଉବୁ ଆଉ। ଆରେ ଝିଅ, ଏ ଶୋଇଥା।
ଏଇ, ଏ ଗାଁର ସେ କାଳିଆ ଭାଇନାକୁ କହିବି ଟେମ୍ପୁଟା ଆଣି ନିଶ ବାଲା ନାଇଁ, ନିଶ ବାଲା ଭାଇନା। ହଁ, ଏ ଭାଇନା, ମୋ ସଉତୁଣୀ ଡେଲିଭରି ଡେଟ୍ ହେଇଗଲାଣି, ତମ ଟେମ୍ପୁଟା ଧରିକି ବଡୁଆ କି ଟେମ୍ପୁଟା।
ଦେଖେ ନେଖା ପଦ୍ମ ଅଟୋ।
ହଁ, ଆରେ ପଦ୍ମ ଅଟୋ ଡାକି ଆଇଲା ତାର ଯୁଗଲେ ଝିଅ ସମ୍ଭାଳି ଟିକେ ବଇତା ଗଛଟା ଆଇଲ।
ଭାଙ୍ଗିଲି ଭାଲିଆ ଡାଳ, ପ୍ରଥମେ ବନ୍ଦିଲି ଲମିତ କାଳୀ ଦେଉଳ, କାଳୀ ଦେଉଳ ମୋର ବଛା କଲି ଅନ।
ପିଲାରେ ପୋତିଲି ଛାତା, ପ୍ରଥମେ ବନ୍ଦିଲି ଲମିତ ଇନ୍ଦ୍ର ଦେବତା, ଇନ୍ଦ୍ର ଦେବତା, ଏବେ ତଳେ ବନ୍ଦେ ବସୁମାତା।
ଆମ୍ବ ଗଛ ଆବୁ ଆବୁ ତୋତେ କରି ଶୋଇଥିଲା ଲୋ ପୁଲିସ ବାବୁ, ପୁଲିସ ବାବୁ, ମୋତେ ଶୁଭୁଥିଲା ବୁବୁ ବାବୁ।
ଗାଈ ଖାଇଗଲା ଖଲି, ଏ ବଡ଼ରଗିଆ ତୋ ପେଡ଼େ ଘଇତା କୁରେ ମୁଁ ଘଇତା କଲି, ଘଇତା କଲି, ମୁଁ ତ ମାଡ଼ ଖାଇ ଖାଇ ମଲି।
ଗଛେ ଚଢିଗଲା ଏଣ୍ଡା, ତୋ ପରି ଡିଣ୍ଡା କୁଲ ମୋ ପରି ଭେଣ୍ଡା, ମୋ ପରି ଭେଣ୍ଡା, ତୋର ନାଭି କରି ଦେବି ଥଣ୍ଡା।
ଆମ୍ବ ପଡ଼ି ନଦା ନଦା, ଓଡ଼ିଶା ଭାତ ହେ ନାଥ କେଡ଼େ ସୁଆଦ, କେଡ଼େ ସୁଆଦ, ମୋର ଘରେ ପଡ଼ିଲାନି ପାଦ।